ଜୟ ଜଗନ୍ନାଥ। I ଟୁରିଷ୍ଟର ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି କୌଣସି ଭିଡ଼ିଓ ବି ଆସିନଥିଲା, ସେଥିପାଇଁ କ୍ଷମା ଚାହିଁବି। ଆଉ ଆଜି ବି ବହୁତ ଲେଟ୍ରେ ଭିଡ଼ିଓ ସୁଟ୍ ହେଉଛି। ଆଜି କୌଣସି ଭିଡ଼ିଓ କରିବାର ନଥିଲା, ଫିର୍ ବି ଆଜି ଯେହେତୁ ମାନେ ଆମ ଓଡ଼ିଆମାନଙ୍କର ଗୋଟେ ଆଜି ବହୁତ ବଡ଼ ପର୍ବ ଅଛି, ଯାହାକି ଆପଣ ରଜ ସଂକ୍ରାନ୍ତି ବୋଲି ମାନନ୍ତି। ଆଉ ତା ସହିତ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ସ୍ନାନ ଯାତ୍ରା ମଧ୍ୟ। ତ ସେଥିପାଇଁ ଚାଲନ୍ତୁ କିଛି ଦେଖିବା ଆଜି ବାରିପଦାରେ କ'ଣ ଚାଲିଛି। ବାରିପଦାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇଠିକି ଯିବା ଆଜି। ହେଲେ ତା ଆଗରୁ ଆପଣମାନଙ୍କୁ ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କ ଓ ଆପଣମାନଙ୍କ ପରିବାର ବର୍ଗଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ବାକି ଆପଣମାନେ ତ ଜାଣିଥିବେ କି ଏଠିକାର ଜଗନ୍ନାଥ ମନ୍ଦିର ବହୁତ ପ୍ରସିଦ୍ଧ। ସାଧାରଣତଃ ଏଠିକାର ଲୋକମାନେ ଏହାକୁ ଦ୍ୱିତୀୟ ପୁରୀ ବୋଲି ସବୁବେଳେ କହିଥାନ୍ତି। ଆଉ ଏଠି ରଥଯାତ୍ରା ବି ବହୁତ ବଡ଼ ଆକାରରେ ହେଇଥାଏ। ଆଜି ତ 2 ବର୍ଷ ହେଲା ଯେମିତି ଚାଲିଛି ନା କୋଭିଡ଼ ପାଇଁ, ତ ସେସବୁ ଦିନ ଆସ୍ତେ ଆସ୍ତେ ଯାଉଛି। ଯେମିତିକି ରଜ ସେଲିବ୍ରେଟ୍ ହେଉଛି, ତାପରେ ଆମର ସ୍ନାନ ପୂର୍ଣ୍ଣିମା ଆଜି, ଆଉ ଆଗକୁ ରଥଯାତ୍ରା ମଧ୍ୟ ସବୁଠୁ ବଡ଼ ସ୍ପେଶାଲ ପର୍ବ ଅଛି ଆମର। ବହୁତ ଏକ୍ସାଇଟେଡ଼ ଅଛି ମୁଁ, ଆପଣମାନେ ବହୁତ ଏକ୍ସାଇଟେଡ଼ ଥିବେ ସେସବୁ ଜିନିଷକୁ ନେଇକି। ଆଉ ଯାହା ହଉ, କୋଭିଡ଼ ତ ଗଲା, ଏବେ କୋଭିଡ଼ ତ ଯାଇନି, ଆପଣ ବି ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ। ପୁରା ତରିକାରେ କୋଭିଡ଼ ଯାଏନି, ହେଲେ କେସ୍ ବହୁତ କମିଛି, ଯାହାଫଳରେ କି ଏସବୁ ସେଲିବ୍ରେସନ୍ ହେଉଛି। ଯେଉଁ ପାଗ ଦେଇଛି, ବିଶ୍ୱାସ କରନ୍ତୁ, ପୁରା ରଜ ପାଗ ଦେଇଛି, କଷ ହେଇଛି ପୁରା ରଜ ପାଗଟା। ତାପରେ ମର୍ଣ୍ଣିଂ ଟାଇମ୍ଟା ଆମେ ଜମା ବୁଲି ପାରିଲେନି, କିଛି କାମ ଥିଲା ବାକି, ସେଥିଲାଗି ମର୍ଣ୍ଣିଂ ଟାଇମ୍ ଆସି ହେଲାନି, ମନ୍ଦିର ବି ଯାଇ ହେଲାନି। ଏବେ ଚାଲନ୍ତୁ ଇଭିନିଂ ଟାଇମ୍ରେ ଦେଖିନେବା କ'ଣ ହେଉଛି, କ'ଣ କ'ଣ ଆମେ ଦେଖିପାରୁଛେ। ଚେଷ୍ଟା କରିବି କିଛି ଦେଖେଇବା ପାଇଁ, ଆସନ୍ତୁ। ଆଜି ରଜ ବୋଲି ମାର୍କେଟ ବି ଭିଡ଼ କମ୍, ଲୋକ ସପିଂ କ'ଣ କରିବେ, ଲୋକ ମାର୍କେଟିଂ କ'ଣ କରିବେ? ମାର୍କେଟିଂ ସପିଂ ଅଲରେଡ଼ି ସରିସାରିଲାଣି। ଆଉ ଏବେ ଖାଲି ଦେଖିପାରୁଥିବେ ରାସ୍ତା ପୁରା ଖାଁ ଖାଁ। ଏଇଟା ବାରିପଦାର ମେନ୍ ମାର୍କେଟ, ଫିର୍ ବି ରାସ୍ତାରେ ମାନେ ଲୋକ ହିଁ ନାହାନ୍ତି କି। ଏସବୁ କାରଣ ହେଉଛି ଆଜି ଭଲସେ ସେଲିବ୍ରେସନ୍ ହେଉଛି ରଜ। ତ ଏଇ ଯେଉଁ ସୁନସାନ ରାସ୍ତା ଦେଖୁଛନ୍ତି, ସେଥିରେ ଜଣାପଡ଼ୁଛି ଲୋକମାନେ କେତେ ଧୁମଧାମରେ ରଜ ସେଲିବ୍ରେସନ୍ କରୁଥିବେ, ହେଲେ କି। ଆଉ I Hope ଆପଣମାନେ ବି ଭଲସେ ରଜ ସେଲିବ୍ରେସନ୍ କରୁଥିବେ। Wish you safe and happy Raja. ଆଉ ଆମେ ଅଲରେଡ଼ି ଆସି ପହଞ୍ଚିଗଲେଣି ଆମର ବାଲେଶ୍ୱର ଗୋଲେଇ ଯେଉଁଟା ଅଛି। ଏଠୁ ଆମେ ଯିବା କେଉଁଠିକି? ଜଗନ୍ନାଥ ମନ୍ଦିର ଆଡ଼େ ଟିକେ ଯିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଇ ବାଟେ ସବୁବେଳେ ଆପଣଙ୍କର ବସ୍ ଷ୍ଟାଣ୍ଡକୁ ବସ୍ ଗୁଡ଼ା ଯାଏ। ତ ଆଜି ସ୍ନାନ ପୂର୍ଣ୍ଣିମା ବୋଲିକି ଏଇଟା ମେନ୍ ରୋଡ଼ଟା ନା, ତ ଏ ରୋଡ଼ଟା ବି ବ୍ଲକ୍ କରାଯାଇଛି। ଏ ରୋଡ଼ ବ୍ଲକ୍ କରାଯାଇଛି ପଛ ଟ୍ରାଫିକ୍ରେ, ସେପଟେ ବାଇପାସ୍ ଦେଇକି ଯାଉଛି ସେପଟେ। ଆଉ ହେଲା ଆମର ମହାରାଣୀ ଧର୍ମଶାଳା। ଦିଶିଗଲା କାଳିଆ ହେଇ। ଯାହା ହଉଛନ୍ତି ଭାବନ୍ତୁ, କାଳିଆ ପାଖକୁ ଆସିଲେ ମନଟା ମାନେ କେମିତି କେମିତି ହେଇଯାଏ ନାଇଁ? ଭିଡ଼ ତ ଏତେ ନାହିଁ ଏପଟେ, ଟୋଟାଲି ରାସ୍ତା ବନ୍ଦ। ଯାହା ହବ ଏପଟେ ଯାଇକି ବୁଲିକି ଯିବାକୁ ପଡ଼ିବ। ଦେଖିପାରୁଛନ୍ତି ଆପଣ ତ? ବାସ୍ ବାସ୍। ମାନେ ଗତ ବର୍ଷ ଆମେ ଠିକ୍ ଏଇ ଜାଗାରୁ ଥାଇକି ଠାକୁରଙ୍କୁ ଦେଖିଥିଲୁ, କାହିଁକିନା ସେତେବେଳେ କୋଭିଡ଼ ପ୍ରୋଟୋକଲ୍ ହିସାବରେ କିଛି ବି ଯେଉଁ ଜନଗହଳି ସବୁ ଦେଖୁଛନ୍ତି ନା, ଏଗୁଡ଼ା ସବୁ କିଛି ବି ନଥିଲା, ହେଲା କି। ତ ଏଥର ଯାହା ବି ହଉ, ସେଇ କାଳିଆ ମହାପ୍ରଭୁ ଦୟା କଲା, ସବୁକିଛି ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ମନ୍ଦିର ଦେଖିପାରୁଥିବେ ଏଠିକାର, ଏହା ଲୀଳା କିଛି ଅଲଗା। ଯାହା ବି ହଉ, ଭକ୍ତମାନେ ବହୁତ ଖୁସି ଅଛନ୍ତି, ଇଭେନ୍ ମୁଁ ବି ବହୁତ ଖୁସି ଅଛି, ସମସ୍ତେ ଖୁସି ଥିବେ। ଆଜି ସ୍ନାନ ପୂର୍ଣ୍ଣିମା ପରେ ଆଜିଠୁ ଠିକ୍ ଯାଇକି ରହିବେ କେଉଁଠି, ଅଣସର ଘରେ ପଶିବେ। ହାଏ, ଆପଣମାନେ ଦେଖିପାରୁଥିବେ ଏପଟରେ ଆମର ଯେଉଁ ଜଗନ୍ନାଥ ମନ୍ଦିରଟେ ଅଛି, ରାତିରେ କେମିତି ଲାଇଟ୍ରେ ସଜାଯାଇଛି। ତ ଏବେ ଏଇନା ଡ୍ୟୁଟି ସରିଲା, ଡ୍ୟୁଟି ସାରିକି ଏପଟେ ଆସିବାକୁ ପଡ଼ୁଛି। ଲେଟ୍ ତ ବହୁତ ହେଲାଣି, ଏବେ ଟ୍ରାଏ ବିଲିଭ୍ କରନ୍ତୁ, ଆସିକି ରାତି 10ଟା ପାଖାପାଖି ହେଲାଣି। ଆଉ ଏଠି ଏତେ ଭିଡ଼ ଅଛି, ବିଲିଭ୍ ହେଉନି ଯେ ରାତି 10ଟା ହେଲାଣି ଆସିକି ଅଲରେଡ଼ି। ଏଇନା ରଥଖଳାରେ ଆମେ ଅଛନ୍ତି, ସେଇ ରଥଖଳା ସେ ପାଖରେ ଅଛି ମନ୍ଦିରଟା। କହିଥିଲି ନା, ଏଠିକାର ଲୋକମାନେ ଏଠାକୁ ଦ୍ୱିତୀୟ ପୁରୀ ବୋଲି ମାନନ୍ତି ସବୁବେଳେ। ଆଜି ବହୁତ ଲେଟ୍ ରାତି ପର୍ଯ୍ୟନ୍ତ ପ୍ରଭୁ ଏଠି ରହିବେ ଠାକୁର।
ପରେ ଯାଇକି ଅଣସର ଘର ଭିତରକୁ ଯିବେ। ଆଉ ଅଣସର ଘରର 15 ଦିନ ପରେ ତ ଆପଣ ଜାଣିଛନ୍ତି ରଥଯାତ୍ରା, ଯାହାକି ଆମର ଜୁଲାଇ ଫାଷ୍ଟ ୱିକ୍ରେ ପଡ଼ିଯାଉଛି। ଜୟ ଜଗନ୍ନାଥ।
কই ঠাকুর কই? ওইখানে আছে ঠাকুর।
ଏଇଟା ମନ୍ଦିର ସାମ୍ନାଟା। ଓ ଆଉ ଏଠିକି ଥରେ ଆସନ୍ତୁ, ତାପରେ ଜାଣିପାରିବେ। ମୁଁ ଭାବୁଛି ଏଥର ରଥଟା ଏଇଠି କମ୍ପଲସରି ଦେଖିନେଲି ହେବ। ରେଟ୍ର ଭିଡ଼ ହେଇନା, କେତେ ପାଖକୁ ପଳେଇ ଆସିଛନ୍ତି ଆମେ। ଏଠି କିଛି କହିବା ମୁସ୍କିଲ, ମତଲବ ଯାହା ହେଉଛି ନା, ଆପଣମାନେ ଜାଣିପାରୁଥିବେ ଏ ଜାଗାରେ ପହଞ୍ଚିଲା ପରେ କ'ଣ ଅବସ୍ଥା ହୁଏ। ମୋର ବି ବର୍ତ୍ତମାନ ଠିକ୍ ସେମ୍ ସିଚୁଏସନ୍। ଏବେ କାଳିଆ ଦର୍ଶନ ସରିଗଲା, ମନ୍ଦିର ଦର୍ଶନରେ ଏବେ ତ ଯଥାସମ୍ଭବ ଦେଖିବାକୁ ଚେଷ୍ଟା କଲି। ତ ଆପଣ ଏଥିରୁ ବୁଝିପାରୁଥିବେ କେଉଁ ରେଟ୍ରେ ଏଠି ରଥ ସେଲିବ୍ରେଟ୍ ହୁଏ। ଆଉ ଆଜି ତ ରଜ ଅଛି, ରଜ ପର୍ବ ଅଲରେଡ଼ି ପ୍ରଥମ ରଜ ସରିଗଲା, କାଲିକି ଦ୍ୱିତୀୟ ରଜ। ଆଉ ଏଠି ବହୁତ ଭଲ ଲାଗୁଛି। ଏ ମନ୍ଦିର କେବେ ଆସନ୍ତୁ। ମୁଁ ବି ଏକ୍ସପେକ୍ଟ କରିନଥିଲି, ଆଗରୁ ବି କେବେ ଆସିଥିଲି। ହେଲା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ତା ସାଇଡ଼୍ରେ ଅଛି ଗୋଟେ ଦେବୀଙ୍କ ମନ୍ଦିର ଅଛି। ଏଇଟା ହେଉଛି ମନ୍ଦିର ପଛପଟଟା। ଏଇଟା ରୋଷଶାଳା ମନ୍ଦିରର। ଯାହା ବି କୁହନ୍ତୁ, ଜଗା ପାଖକୁ ଆସିଲା ପରେ ମନ କ'ଣ ହୁଏ ସେ କଥା ଯିଏ ଆସିଛି ସେ ଜାଣିଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏପଟେ ଗୋଟେ କଳ୍ପବଟ ଅଛି, ଏପଟେ ମହାଦେବଙ୍କ ମନ୍ଦିର ବି ଗୋଟେ ଅଛି। ଜୟ ଭୋଲେନାଥ। ଇଏ ରହିଲା ଆମର ଜଗନ୍ନାଥ ମନ୍ଦିର। ଇଏ ଥିଲା ଆଜିର ବ୍ଲଗ୍, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you. Jay Jagannath.